ଆମର ଆଜିର ହଟ୍ ଟପିକ୍, ଯାହା ଉପରେ ଆପଣମାନେ ବର୍ତ୍ତମାନ ଗତ 5-7 ଦିନ ହେଲା ଦେଖୁଛନ୍ତି, ଦେଖାଉଛନ୍ତି, ଆଲୋଚନା କରୁଛନ୍ତି ଏବଂ ଏପରିକି ଗାଁ ଗହଳିରେ ଯାଇକରି କେତେକ ଟିଭିର ଚ୍ୟାନେଲ୍ ଅନେକ ଜାଗାରୁ ଖବର ଆଣିକରି ତାଙ୍କର ଚ୍ୟାନେଲରେ ଦେଉଛନ୍ତି, କେମିତି ଭାବରେ କଳା ବଜାରରେ ବିକ୍ରି ହେଉଛି ଚାଷୀର ସାର। ସାରକୁ ନେଇକରି ବିଜେଡ଼ି ଆଉ ବିଜେପି ଉଭୟ ରାଜନୈତିକ ଦଳ ଭିତରେ ଗୋଟେ ବଡ଼ ଧରଣର ଧମକା ଚାଲିଛି, ଧମାକା ଲଢ଼େଇ ଚାଲିଛି ଏବଂ ସେ ଲଢ଼େଇର ଏକମାତ୍ର ଲକ୍ଷ୍ୟ ହେଉଛି ସାଧାରଣ ଲୋକଙ୍କର ସମସ୍ୟା ଠାରୁ ଦୂରେଇ ନେବା ପାଇଁକି। ବିଜେଡ଼ି କହୁଛି ଯେ ଆମର ଆବଶ୍ୟକତା ଅନୁସାରେ ସାର ସେମାନେ ଯୋଗାଇ ନାହାନ୍ତି। ବିଜେପି କହୁଛି ଯେ ଏମାନେ ସାର ନେଇଛନ୍ତି, ସାର ଆଙ୍କୁ ଦିଆଯାଇଛି, ମହଜୁଦ ଅଛି, ଅଥଚ ଏମାନେ ବାଣ୍ଟୁନାହାନ୍ତି ବା କେଉଁଠି ଖିଲାପ କରିକରି କଳାବଜାରୀରେ ବ୍ୟସ୍ତ ଅଛନ୍ତି। ଆମର ଆଜିର କହିବାର କଥା ହେଉଛି, ଯେତେବେଳେ ଚାଷୀ ଆଉ ଚାଷ ଆଜି ଦିନରେ ସାରା ରାଜ୍ୟରେ କ୍ଷତିଗ୍ରସ୍ତ ଏବଂ ଅତି ଆତଙ୍କିତ ଅବସ୍ଥାରେ ରହିଛି, ସେହି ସମୟରେ ଖେଳ ବନ୍ଦ କରନ୍ତୁ। ବିଜେଡ଼ି ବିଜେପି ଏ ଖେଳ ବନ୍ଦ କରନ୍ତୁ। କାହିଁକି ନା ସାର ଉତ୍ପାଦନରେ, ସାର ବ୍ୟବହାରରେ ଏପର୍ଯ୍ୟନ୍ତ ମଧ୍ୟ ଆମ ରାଜ୍ୟ ଓଡ଼ିଶା 100 କେଜି ପର ହେକ୍ଟର ଟପି ପାରିଲା ନାହିଁ। 100 କେଜି ପର ହେକ୍ଟର ଟପିଲା ନାହିଁ, ଯେଉଁଠି ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ 100 କେଜିରୁ ଉପରକୁ ଉଠିଗଲାଣି। ଆପଣ ଯଦି ୱେଷ୍ଟବେଙ୍ଗଲକୁ ଯିବେ, ଆମ ପଡ଼ୋଶୀ ରାଜ୍ୟମାନଙ୍କୁ ଯେଉଁଟାକ ଆମ ସହିତ ସମ୍ପର୍କିତ ଚାଷ ସହିତ, ୱେଷ୍ଟବେଙ୍ଗଲକୁ ଯିବେ, ସେଠି 128 କେଜି ପର ହେକ୍ଟର ପର ଖର୍ଚ୍ଚ ହେଲାଣି। 135ରୁ 138 ହେଉଛି ଆନ୍ଧ୍ର ଆଉ ତେଲେଙ୍ଗାନାରେ କେଜି ଖର୍ଚ୍ଚ କରୁଛନ୍ତି। ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ମଧ୍ୟ 102 କେଜି ଖର୍ଚ୍ଚ କରୁଛନ୍ତି। 100 କେଜିରୁ ଉର୍ଦ୍ଧ୍ୱ ହେଇଗଲାଣି ବର୍ତ୍ତମାନ, ଏ ବର୍ଷ 102 କେଜି ଚାଲିଗଲାଣି। ସୋ ଏ ସମସ୍ତ କଥା ଅନ୍ୟମାନେ ବ୍ୟବହାର କରୁଥିଲା ବେଳେ ଆମ ପାଖରେ ଆମେ ଏପର୍ଯ୍ୟନ୍ତ ବ୍ୟବହାର ମଧ୍ୟ ବେଶୀ ଚାଷ କ୍ଷେତ୍ରରେ ସାର ବ୍ୟବହାର ମଧ୍ୟ ଆମେ କରିନାହୁଁ, କରୁନାହୁଁ। ତା ସତ୍ତ୍ୱେ ଆମର ଅଭାବୀ ଦେଖାଦେଇଛି। ଆପଣମାନଙ୍କୁ ମୁଁ ପ୍ରଥମରୁ କହି ରଖେ ଯେ ଆମ ରାଜ୍ୟରେ ସାର ଉତ୍ପାଦନ ପାଇଁ କଂଗ୍ରେସ ସରକାର ସମୟରେ, ଭାରି ବଡ଼ ବଡ଼ କଥା ବର୍ତ୍ତମାନ କରୁଛନ୍ତି, 22 ବର୍ଷର ଶାସନ ହେଇଗଲାଣି ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କର, 7 ବର୍ଷ ହେଇଗଲାଣି ଆପଣଙ୍କର ମୋଦିଙ୍କର। 1955 ମସିହାରେ ପ୍ରଥମ ସାର କାରଖାନା ନବକୃଷ୍ଣ ଚୌଧୁରୀ କଂଗ୍ରେସ ସରକାର ସମୟରେ ରାଉରକେଲାରେ ପ୍ରତିଷ୍ଠା କଲେ, ପ୍ରଥମ ସାର କାରଖାନା। ତା ପରବର୍ତ୍ତୀ ସାର କାରଖାନା ହେଲା ସେଇ କଂଗ୍ରେସ ସରକାର ସମୟରେ ତାଳଚେରରେ, ଯାହାକି 2002 ମସିହା 1 ମସିହା ବେଳେ ବନ୍ଦ ହେଇଗଲା। ଯେତେବେଳେ କେନ୍ଦ୍ରରେ ସରକାର ବିଜେପି ସରକାର ଥିଲେ, ସେତିକିବେଳେ ବନ୍ଦ ହେଇଗଲା, ସେ ସାର କାରଖାନା ବନ୍ଦ ହେଲା। ତା ପରର ସାର କାରଖାନା ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲାବେଳେ ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଛନ୍ତି, PPL ପାରାଦୀପରେ, ପାରାଦୀପ ଫସ୍ଫେଟ୍ସ ଏବଂ ତାପରେ ଅସୱାଲ, ଯେଉଁ ଅସୱାଲଟା ବର୍ତ୍ତମାନ ହେଇଯାଇଛି, ପଳେଇ ଆସି ହେଇଛି ଆପଣଙ୍କର ଇଏ ଆପଣଙ୍କର ଫର୍ଟିଲାଇଜର କର୍ପୋରେସନ୍ ନେଇଛନ୍ତି ଅସୱାଲ କାରଖାନା, ଇଏ ଫର୍ଟିଲାଇଜର କାରଖାନା ତିଆରି ହେଲା। ଏ ସମସ୍ତ କାରଖାନା, ସାର କାରଖାନା କଂଗ୍ରେସ ହିଁ କରିଥିଲା ଓଡ଼ିଶାରେ। ଚାଷୀ ଆଉ ଚାଷର ସ୍ୱାର୍ଥ ଦେଖିବା ପାଇଁକି ଆମୋନିଆ ବା ୟୁରିଆ ବା DAP, ସବୁ ପ୍ରକାର NPK, ଏ ସବୁ ସାରର ଉତ୍ପାଦନ କ୍ଷେତ୍ର କରିବା ପାଇଁ ଓଡ଼ିଶାରେ କ୍ଷେତ୍ର ପ୍ରସ୍ତୁତ କରିଥିଲା। ଗତ 22 ବର୍ଷ ଭିତରେ ଏତେ ଷ୍ଟିଲ୍ ପ୍ଲାଣ୍ଟ, ଅମୁକ ପ୍ଲାଣ୍ଟ, ଖଣି ଖାଦାନ ନେଇକରି ବିକ୍ରି କରିବାର ପ୍ଲାଣ୍ଟ ତିଆରି କରିଛନ୍ତି ନବୀନ ପଟ୍ଟନାୟକ, ଗୋଟିଏ ଛୋଟିଆ ସାର କାରଖାନା ମଧ୍ୟ କେଉଁଠି ତିଆରି କରିନାହାନ୍ତି। ଏ ଅଭିଯୋଗ ଆମେ ଆଣୁଛୁ। ଚାଷୀ ଚାଷକୁ ହତାଦର କରିବା ହେଉଛି ଏ ସରକାରର ମୂଳ ଲକ୍ଷ୍ୟ। ଆପଣ ଆଉ ଗୋଟେ କଥା ଦେଖିବେ, ଏ ତ କଲେ ନାହିଁ, ଆଉ ଗୋଟେ ଠକିଲେ, ପ୍ରବଞ୍ଚନା ଭିତରେ ଚାଷୀଙ୍କୁ ଠକିଲେ। ଆପଣଙ୍କୁ ଦେଖିବେ ଭଣ୍ଡିବା ପାଇଁକି ବ୍ୟବସ୍ଥା କଲେ। 2018 ମସିହା ସେପ୍ଟେମ୍ବର ମାସରେ, ମନେ ପକାଇ ଦେଉଛି ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ, ସେପ୍ଟେମ୍ବର ମାସରେ ମୋଦି ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ଶୁଭ ଦେଲେ ଗୋଟିଏ କାରଖାନା ତାଳଚେରରେ। ଆପଣଙ୍କର ମନେ ଥିବ, ଗୋଟିଏ ତାଳଚେରରେ ସାର କାରଖାନାର ଶୁଭ ଦିଆଗଲା ଏବଂ ସେ ଶୁଭ ବେଳେ କ'ଣ କହିଲେ ନା 36 ମାସ ଭିତରେ ଚାଷୀ ପାଖରେ ଆମ ସାର ପହଞ୍ଚିବ। ଆଜି ହେଉଛି 36 ମାସର ଶେଷ ମାସ। ବନ୍ଧୁ ସାଥୀମାନେ, ସାମ୍ବାଦିକ ବନ୍ଧୁଗଣ, ହିସାବ କରିବେ, 2018 ସେପ୍ଟେମ୍ବର, ଆଜି ହେଲା 2021 ଅଗଷ୍ଟ, 36 ମାସ ପୁରିଲା। ସବୁଯାକ କାରଖାନା, ପୁରୁଣା କାରଖାନାର ସ୍କ୍ରାପ୍ ବିକ୍ରି କରିକିରି କାହା ଜରିଆରେ, ଦଲାଲମାନଙ୍କ ଜରିଆରେ ମାଲେମାଲ ହେଲେ। 4%, 3% ମଧ୍ୟ କାମ ହେଲା ନାହିଁ। ଏକଥା ଦୁଃଖର ସହିତ କହିବାକୁ ପଡ଼ୁଛି, ସାର କାରଖାନା ସେଠି ବୋଧହୁଏ, ମୁଁ ତ ନୁହେଁ, ଜ୍ୟୋତିଷ ଶାସ୍ତ୍ର ପଢ଼ିନାହିଁ, ମୋଦିଙ୍କ ଶାସନ କାଳରେ ହେଇପାରିବ ନାହିଁ। ଏ ବିଷୟରେ ସିଓର, ନିଶ୍ଚିତ ଭାବରେ ମୁଁ କହିବି, ଯାହା ଅର୍ଥନୈତିକ ବ୍ୟବସ୍ଥା ଅଛି, ଯାହା ବ୍ୟବସ୍ଥା ଅଛି, ମୋଦିଙ୍କ ଶାସନ କାଳରେ ମୁଁ କେବେ କହିବି ନାହିଁ। ସେ ଯେମିତି କହନ୍ତି ଯେ ଆଙ୍କ ବୟସ ଏତେ ହେଲାଣି, ତାଙ୍କ ଶାସନ ବ୍ୟବସ୍ଥା ଭିତରେ ଅମୁକ ହେବ, ତାଙ୍କ ବୟସ ଭିତରେ ଅମୁକ ହେଇଯିବ କହନ୍ତି, ମୁଁ ସେମିତି କହିବି ନାହିଁ ତାଙ୍କ ବୟସ ଭିତରେ ହେବ କି ନାହିଁ ବୋଲି ବଞ୍ଚିଥିବା ଭିତରେ। କିନ୍ତୁ ଏକଥା ନିଶ୍ଚୟ କହିବି, ତାଙ୍କ ଶାସନ କାଳ ଭିତରେ ଏଠି ହେଇପାରିବ ନାହିଁ ସାର କାରଖାନା। ସାର କାରଖାନା କଲେ ନାହିଁ, ସାର କାରଖାନା ଭାଙ୍ଗିଲେ, ସାର କାରଖାନା ବିକ୍ରି କଲେ। ଆପଣ ଶୁଣିଥାନ୍ତୁ, ଯେଉଁ ସାର କାରଖାନା ପ୍ରଥମେ ହେଇଥିଲା ଏଠି ଆପଣଙ୍କର ରାଉରକେଲାରେ ହେଇଥିଲା ଷ୍ଟିଲ୍ ପ୍ଲାଣ୍ଟ ସହିତ, ସେ ସାର କାରଖାନା ଗୋଟେ ପ୍ରାଇଭେଟ୍ କମ୍ପାନୀକୁ ଶାଗ ମାଛ ଦରରେ ବିକ୍ରି ପାଇଁକି କାମ ବଢ଼େଇ ସାରିଲେଣି। ତାକୁ ଆମେ ପ୍ରତିବାଦ କରୁଛୁ ଯେ ଏ ସାର କାରଖାନାକୁ ପ୍ରାଇଭେଟ୍ କମ୍ପାନୀକି ଦିଅ ନାହିଁ, ବରଂ ତମର ଯଦି ରାଜ୍ୟ ସରକାରଙ୍କର ତାକତ ଅଛି, ରାଜ୍ୟ ସରକାର ସେ ସାର କାରଖାନା ନିଜ ଅକ୍ତିଆରରେ ନିଜେ କରନ୍ତୁ ଆଣିକିରି, ବରଂ ଏତେ ବଡ଼ କଥା ନୁହେଁ। ତାକୁ 50 କୋଟି ଟଙ୍କାରେ ବିକ୍ରି କରିବାକୁ ଦିଆଯାଇଛି। ଲାଷ୍ଟ ଟେଣ୍ଡର ଯେଉଁ ହେଇଥିଲା ସେଥିରେ 50 କୋଟି ଟଙ୍କାରେ। ମୁଁ ଏତେ ସବୁ କହିବାର ଅର୍ଥ ହେଉଛି, ସାର ହେଉଛି ଆଜି ଦିନର ବଡ଼ ସମସ୍ୟା। ସେ ସାର ଉତ୍ପାଦନ କେନ୍ଦ୍ର ଗୁଡ଼ାକୁ ଖତମ କରିଦେଇଛନ୍ତି ଏ ଦୁଇ ଜଣ ଯାକ, ଦୁଇଟି ସରକାର, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଖତମ କରିଦେଇଛନ୍ତି ଚାଷୀ ଚାଷକୁ ମାରିବା ପାଇଁ। ସବୁଠାରୁ ବଡ଼ କଥା ହେଉଛି, ସାରର ତିରୋଟ ସମୟ, ଖରାପ ସମୟ ପଡ଼ିଥିଲା ବେଳେ ସାର ଯୋଗାଇ ଦିଆଯାଉ ନାହିଁ। ଆପଣମାନଙ୍କର ଟିଭି ଚ୍ୟାନେଲରେ ଅନେକ ଭାବରେ ଦେଖାଉଛନ୍ତି ଯେ ସାଲେପୁର ଠାରୁ ଆରମ୍ଭ କରିକିରି ମାଲକାନଗିରି ପର୍ଯ୍ୟନ୍ତ ସାର ବିକ୍ରି କଳାବଜାରୀ ଦରରେ ସାର ବିକ୍ରି ହେଉଛି। ବହୁ ଦରରେ, 2 ଗୁଣ ଦେଢ଼ ଗୁଣ ଲେଖା ଆପଣଙ୍କର ୟୁରିଆ, କାଲସିୟମ, ୟୁରିଆ ଏସବୁ ବିକ୍ରି ହେଉଛି, ଅନେକ ଜାଗାରେ ମିଳୁନାହିଁ। ଏ କଥା ମଧ୍ୟ ଆପଣମାନେ ଦେଖୁଛନ୍ତି, ଲକ୍ଷ୍ୟ କରୁଛନ୍ତି। ସେହି ସମୟରେ ନବୀନ ବାବୁ ଗୋଟିଏ ଚିଠି ଲେଖିଛନ୍ତି, ଚମତ୍କାର ଚିଠିଟିଏ। ସେ ଚମତ୍କାର ଚିଠିଟି କାହାକୁ ଲେଖିଛନ୍ତି ନା କେନ୍ଦ୍ର ସରକାରଙ୍କୁ, ଯେ ସାରର ଅଭାବକି ନେଇକରି ସେ କହିଛନ୍ତି। ତା ଦେହରେ ଗୋଟିଏ ଶବ୍ଦ, ସେ ଶବ୍ଦଟି ସବୁଠାରୁ ବଡ଼ ରୋଚକର ଶବ୍ଦ, ଯେ ଆମ ବକେୟା ସାର ଆମକୁ ଦେଇଦିଅ, ଆମ ବକେୟା ସାର ଆମକୁ ଦିଆଯାଉ। ଏବଂ ତା ହେଉଛି ଆପଣ ତାଙ୍କ ଚିଠିରେ ଏକଥାରେ ଉଲ୍ଲେଖ କରାଯାଇଛି। ମୁଁ ପଚାରୁଛି, ତାଙ୍କର ସେକ୍ରେଟାରୀ ବା ଯେଉଁ ଅଛନ୍ତି 5T, 6T, 7T, 9T ଯାହା ଥାଆନ୍ତୁ, ସେମାନେ ତାକୁ ବୁଝେଇଲେ ନାହିଁ? ଚାଷ ତର ତର ବଣିଜ ମଠ, ଓଡ଼ିଆ ଭାଷାର କଥା, ଓଡ଼ିଆ ଚାଷୀର କଥା। ଚାଷୀ ଅପେକ୍ଷା କରେ ନାହିଁ ଇଏ ବକେୟା ଆଣିକିରି ସାର ଦେଲେ ତା ଜମିରେ ପକେଇବ। ଇଏ କ'ଣ ବାକି କାଳି ନେଇକିରି ଦୋକାନ ବାକି ଚାଲିଛି ନା ଦୋକାନ କାଳି ଚାଲିଛି? ମାନେ ସାଧାରଣ ଜ୍ଞାନ ନାହିଁ ଜଣେ ମୁଖ୍ୟମନ୍ତ୍ରୀ 22 ବର୍ଷ ରହିବାର, ଏବଂ ତାକୁ ଅଫିସରମାନଙ୍କର ସାଧାରଣ ଜ୍ଞାନ ନାହିଁ। ତାକୁ କହୁଛନ୍ତି ଯେ ବକେୟା ସାର ଆଣ। ଏଠୁ ବକେୟା ସାର କଥା ଯେତେବେଳେ ଏମାନେ କହୁଛନ୍ତି, ଭାରତୀୟ ଜନତା ପାର୍ଟି କହିଲା ଏ ବକେୟା ସାର ଦେଲେ କ'ଣ ଏମାନେ ନେଇକି ବ୍ଲାକ୍ ମାର୍କେଟିଂ କରିବେ? ସେ ସାରକୁ ନେଇ କରିବେ କ'ଣ? ଲୋକ ତ ଚାଷ କରିସାରିଲେଣି ବା ଚାଷରେ ପକାଇ ସାରିଲେଣି, ତାଙ୍କର ଇଏ ପକାନ୍ତୁ ବା ନ ପକାନ୍ତୁ, କ୍ଷତି ସହି ସାରିଲେଣି, ସେ କ୍ଷତି କ'ଣ ଭରଣା ହେବ? ବାସ୍ତବିକ ଏ ସାଧାରଣ ଜ୍ଞାନ ରହିଲା ନାହିଁ ୟାଙ୍କର ଦେବା ପାଇଁ। ଆମେ ଆଜି ଦିନରେ ଏସବୁ କଥା ଲକ୍ଷ୍ୟ କଲାବେଳେ, ଲକ୍ଷ୍ୟ ରଖିଲା ବେଳେ ଏକଥା ମନେ ରଖିବା ଉଚିତ ଯେ ଚାଷ ତର ତର ବଣିଜ ମଠ, ଚାଷୀର ଆବଶ୍ୟକତା ଯେଉଁ ସମୟରେ ବର୍ଷା ହେଉଛି, ଯେଉଁ ସମୟରେ ତା'ର ତଳି ରୋଇବାକୁ ଯାଉଛି, ତଳି ରୋଉଛି, ତଳି ରୋଇକି ଟିକିଏ ଆସିଲା ବେଳକୁ, ଚେର ଲାଗିଗଲା ବେଳକୁ ତାର ଯେଉଁ ସାର ଆବଶ୍ୟକତା, କେଉଁ ସାର କେତେବେଳେ, ୟୁରିଆ କେତେବେଳେ ତାର ଦ୍ୱାରା ଆବଶ୍ୟକ ବା କାଲସିୟମ୍ କେତେବେଳେ ନେବ, DAP ସାର କେତେବେଳେ ନେବ, ଏ ସବୁର ପାଣି ଏବଂ ସାର ଦୁଇଟା ଏକ ଇନପୁଟ୍ର ତା ପାଇଁକି ଗୋଟେ ଧରାବନ୍ଧା ନିୟମ ଅଛି। ଏତିକି କଥା ସାଧାରଣ ଜ୍ଞାନ ଏ ସରକାରୀ କଳ ଭିତରେ ନାହିଁ ବା ମୁଖ୍ୟମନ୍ତ୍ରୀ ତ ନଥିବ, ମୁଖ୍ୟମନ୍ତ୍ରୀ ନାହିଁ, କିନ୍ତୁ ସରକାରୀ କଳ ଭିତରେ ଅଫିସରମାନଙ୍କର ନାହିଁ ନା, ସେଇଟା ହିଁ ସବୁ ଦୁର୍ଭାଗ୍ୟର କଥା। ସେ ଦୃଷ୍ଟିରୁ ଆଜି ଦିନରେ ଆମେ ଦାବି କରୁଛୁ, ପ୍ରତ୍ୟେକ ବ୍ଲକରେ କେତେ ସାର ପହଞ୍ଚିଲା, କେତେ ସାର ଆବଶ୍ୟକତା, କେତେ ସାର ବଣ୍ଟାଗଲା, ତାର ଏକ ଚାର୍ଟ, ଏକ ଚିଠା ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟର ସାମ୍ନାରେ ଟଙ୍ଗାଯାଉ। ଏଟା ହେଲା ପ୍ରଥମ ଦାବି କଂଗ୍ରେସ ଆଜି କରୁଛୁ, ଆମେ କରୁଛୁ। ସେଠି ଟଙ୍ଗାଯାଉ, କେତେ ଆଜି ଆସିଲା, କେତେ ଡିସ୍ପର୍ସ ହେଲା, ଆମର ଆବଶ୍ୟକତା କେତେ, ଆମେ ପାଇଲୁ କେତେ। ଲୋକଙ୍କ ପାଖରେ ଏଠି ଭାଷଣ ମାର ନାହିଁ, ସେଠି ଯାଇକରି କହ ନାହିଁ ଯେ ଆମର ଏପର୍ଯ୍ୟନ୍ତ ନିଅଣ୍ଟିଆ ଅଛି, ବାକି ଅଛି, ଆମକୁ ଦେଇନାହାନ୍ତି, ସେ କହୁଛନ୍ତି ଆମେ ଦେଇଛୁ। ଇଏ ଖେଳରୁ ବନ୍ଦ ରୁହ, ଏ ଖେଳରୁ ନିବୃତ୍ତ ରୁହ। ସେଠି ଲଗାଅ, ଲୋକେ ତୁମ ମୁହଁ ଟିକେ ଦେଖନ୍ତୁ, ଲୋକେ ତୁମ ସାଧାରଣ ଲୋକେ ଗାଁରେ ଥିବା ବ୍ଲକରେ ଥିବା ଚାଷୀମାନେ ତୁମ ମୁହଁ ଟିକେ ଦେଖନ୍ତୁ, ଦେଖନ୍ତୁ ଯେ ଏଇ ସରକାରର ଏଇ ଏଇ ବ୍ୟବସ୍ଥା। ଏଣୁ ପ୍ରଥମ ଦାବି ହେଉଛି ଆକୁ ନେଇକରି ପ୍ରତ୍ୟେକ ବ୍ଲକରେ ଗୋଟିଏ ଚାର୍ଟ ଟଙ୍ଗାଯାଉ। ସେ ଚାର୍ଟରେ ପ୍ରତିଦିନର ଯେମିତି ସପ୍ଲାଏ ଡିମାଣ୍ଡ ସପ୍ଲାଏରେ ଆମର ଅଛି, ଆମ ସପ୍ଲାଏ ଡିପାର୍ଟମେଣ୍ଟରେ ଅଛି, ଏମିତି କୋଅପରେଟିଭରେ ମଧ୍ୟ ଯଜ୍ଞବାବୁ ଅଛନ୍ତି, କୋଅପରେଟିଭରେ ମଧ୍ୟ ଆମର ଗୋଟେ ଖାତା ଟଙ୍ଗାଯାଏ, ଟଣାଯାଇଥାଏ, କଳା ବୋର୍ଡ଼ ଟଣାଯାଇଥାଏ, ସେମିତି ଟଣାଯିବ ଏବଂ ସେଥିରେ ଲେଖାଯିବ କେତେ ଆସିଲା, କେତେ ଗଲା, କେଉଁ କେଉଁ ସାର। କାରଣ ଆମର ଯେଉଁ ସାର ଦରକାର ପଡ଼ୁଛି ତା ଦେହରେ ୟୁରିଆ ଅଛି, DAP ଅଛି, NTP ଅଛି, NPK ଅଛି। ଏଥିରେ ଆମର ସର୍ବମୋଟ ଦରକାର ପଡ଼ୁଛି ପାଖାପାଖି 5.5 ଲାଖ ମେଟ୍ରିକ୍ ଟନ୍ ଖରିଫ ପାଇଁ, କେବଳ 5.5 ଲକ୍ଷ ମେଟ୍ରିକ୍ ଟନ୍ର ଆମର ସାର ଦରକାର ପଡ଼ୁଛି ଖରିଫ ଋତୁ ପାଇଁକି। ଏବଂ ସେଥିରୁ ୟୁରିଆ ପାଇଁକି 2.1 ମାନେ 2,10,000 ଟନ୍, DAP ପାଇଁ 1,45,000, NTP ପାଇଁ 60,000 ଟନ୍ ଏବଂ NPK ପାଇଁ 1,42,000 ଟନ୍। ସବୁ ବ୍ଲକ ଗୁଡ଼ାକ ଲେଖା ହେଇଗଲେ ଆମେ ଜାଣିପାରିବୁ ଯେ ପ୍ରକୃତରେ କେଉଁ କେଉଁ ବ୍ଲକକୁ ତାର ଆବଶ୍ୟକତା ଅନୁସାରେ କେତେ କେତେ ପରିମାଣରେ ଗଲା, ଏଥିରୁ ଲୋକ ଜାଣିବେ। ଇଏ ହେଲା ଆମର ପ୍ରଥମ ଦାବି। ଦ୍ୱିତୀୟ କଥାଟି ହେଲା, ଆପଣମାନେ ଲକ୍ଷ୍ୟ କରୁଛନ୍ତି କେନ୍ଦ୍ର ଓ ରାଜ୍ୟ ଉଭୟ ସରକାର ଆଜିର ଏହି ଅବସ୍ଥା ପାଇଁ ଆମେ ଉଭୟଙ୍କୁ ଦାୟୀ କରୁଛୁ। କେନ୍ଦ୍ରକୁ ଦାୟୀ କରୁଛୁ, କାରଣ ବଣ୍ଟନ ପ୍ରକ୍ରିୟାରେ କେନ୍ଦ୍ର ହେଉଛି ଏକ ନମ୍ବର, ଆବଣ୍ଟନ ବା ନବା ପ୍ରକ୍ରିୟାରେ ଇଏ ହେଉଛି ମଧ୍ୟ ରାଜ୍ୟର ମଧ୍ୟ ଭାଗିଦାରିତା ଅଛି। ରାଜ୍ୟ ତାକୁ ସୁଚାରୁ ରୂପେ ବଣ୍ଟନ କରିବ, ନହେଲେ କଳାବଜାରରେ ଯିବ। ସେଇଥିପାଇଁ ରାଜ୍ୟ ସରକାରଙ୍କ ପାଖରେ ଆମେ ଆଉ ଗୋଟିଏ ଦାବି ଆମର ରହିଲା ଯେ ଆମର ଯେତେ ଗୁଡ଼ିଏ କାରଖାନା ଅଛି ଯାହା ଉତ୍ପାଦନ କରୁଛନ୍ତି ସାର, ଗୋଟିଏ ସାର ହେଉଛି ଆମୋନିୟମ୍ ଫସ୍ଫେଟ୍, ଡାଇଆମୋନିୟମ୍ ଫସ୍ଫେଟ୍, DAP ସାର ଯେଉଁଟା ତିଆରି ହେଉଛି ଆମର କେତେ ଏଠି ଉତ୍ପାଦନ ହେଉଛି ଏବଂ ସେ ଉତ୍ପାଦନରୁ ଆମ ରାଜ୍ୟକୁ କେତେ ଆବଣ୍ଟନ ହେଉଛି, ଆମ ରାଜ୍ୟର ଉତ୍ପାଦନ, ଆମ ରାଜ୍ୟ ଭିତରେ ଥିବା ଉତ୍ପାଦନ, ଇଏ ହେଉଛି ଆମର ଦ୍ୱିତୀୟ ଦାବି। ତୃତୀୟ ଦାବି ହେଉଛି ରାଉରକେଲାରେ ଥିବା କାରଖାନାକୁ ଏକ୍ସପାଣ୍ଡ କରାଯାଉ, ବିକ୍ରି କରା ନଯାଉ। କୌଣସି ପ୍ରାଇଭେଟ୍ କମ୍ପାନୀକି ବିକ୍ରି ନ କରିକିରି ଯେଉଁ ବ୍ୟକ୍ତିଗତ ମାଲିକାନାକୁ ଦେଇକରି ହାତ ଚିକଣ କରିବା, ଭୋଟ ପାଇଁ, ପଞ୍ଚାୟତ ଭୋଟ ପାଇଁ ଚାନ୍ଦା ସଂଗ୍ରହ କରିବା, ସେ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ ଉଭୟ ବିଜେଡ଼ି ଆଉ ବିଜେପି, ଏବଂ ସେ ତାକୁ ଆମ ରାଜ୍ୟ ସରକାରଙ୍କର ତତ୍ତ୍ୱାବଧାନରେ ତାକୁ ପରିଚାଳନା କରାଯାଉ। ଏବଂ ଯେଉଁ କଳ କାରଖାନାଟି ଆଜି ପର୍ଯ୍ୟନ୍ତ ସେପ୍ଟେମ୍ବର 36 ତାରିଖରେ ବନ୍ଦ ହେଲା, ମୁଁ ଆହ୍ୱାନ କରୁଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ, କାରଣ ମୋଦିଙ୍କର ତ ସମୟ ନାହିଁ ମିଛ କହି ମାନେ କୁଆଡ଼େ କୁଆଡ଼େ ବୁଲୁଛନ୍ତି, ତାଙ୍କର କେବଳ କଥା କହିବାର, ବିକ୍ରି ବଜାର ସୃଷ୍ଟି କରିବାରେ, ବଜାରରେ ପଚା ଚୁଙ୍ଗୁଡ଼ି ବିକ୍ରି କରିବାର ବ୍ୟବସ୍ଥାରେ ସେ ଲାଗିଛନ୍ତି। ତାଙ୍କର ଏଠି ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯେଉଁ 3 ଜଣ ମନ୍ତ୍ରୀ ଅଛନ୍ତି, ସେମାନଙ୍କ ଭିତରୁ ଜଣେ କେହି ଆସି କୁହନ୍ତୁ ଯେ ସେପ୍ଟେମ୍ବର ମାସରେ ସୁଦ୍ଧା 36 ମାସ ପୁରୀ ଯାଉଥିଲେ ମଧ୍ୟ କାରଖାନା କାହିଁକି ହେଲା ନାହିଁ ସାର କାରଖାନା, ଏବଂ ସାର କାରଖାନା କେବେ ସୁଦ୍ଧା ସରିବ? କେବେ ସୁଦ୍ଧା ଆରମ୍ଭ ତ କରିଦେଇଛ, ସରିବ କେବେ ସୁଦ୍ଧା? ତାହେଲେ ଲୋକେ ଆଉ ଥରେ ତୁମ ମିଛକୁ ପରଖିବେ। ଏ ହେଉଛି ଆଜିର ଆମର ଦାବି। ସମସ୍ତଙ୍କର ଆବଶ୍ୟକତା ସାର ଯୋଗାଇ ଦେବା, ସମସ୍ତଙ୍କର ଆବଶ୍ୟକତା ମୁତାବକ ସାର ଯୋଗାଇଲା ବେଳେ ଯେପରି କଳାବଜାରୀ ନ ହୁଏ ତାକୁ ଦେଖିବା, ଏବଂ ଯେତେ ସାର ଆଣିବେ, ଯେଉଁ ସାର ଆସିବ ଆସୁଛି ତାର ତାଲିକା ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ଟାଙ୍ଗିବା ସାର। ଏବଂ ଆଉ ଯେଉଁ କଥା ଗୁଡ଼ିକ ମୁଁ ଆପଣମାନଙ୍କ ଆଗରେ ଥୋଇଲି ଯେ ଏ ସାର ଦେଲାବେଳେ ଆପଣଙ୍କର ସମସ୍ତ ବ୍ଲକ ବା ସମସ୍ତ ଆବଶ୍ୟକତାକୁ ଭିତ୍ତି କରିକି ସାର ବାଣ୍ଟିଲା ବେଳେ ଆମ ରାଜ୍ୟରେ ହେଉଥିବା ଉତ୍ପାଦନରୁ ଆମେ କେତେ ସାର ପାଉଛୁ। ଆପଣମାନଙ୍କୁ ଅନୁରୋଧ କରିବି ନିରପେକ୍ଷ ଭାବରେ, ଆପଣଙ୍କ ଠାରୁ ବେଶୀ ଆଉ କେହି ହେବେ ନାହିଁ, ପ୍ରେସ୍ ବାଲାଙ୍କ ଠାରୁ ନିରପେକ୍ଷତା ଆଉ କାହା ପାଖରେ ମୁଁ ଆଶା କରିବି ନାହିଁ। ଆପଣମାନେ ଦୟାକରି ସେ କାରଖାନାକୁ ଟିକେ ଯାଇ ଆସନ୍ତୁ, ଦେଖି ଆସିଲା ପରେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଆପଣ ଚାଷୀର ସ୍ୱାର୍ଥ, ଓଡ଼ିଶା ଆସିକିରି ସେଇ ପ୍ରଶ୍ନଟି ମୋତେ ପଚାରିବେ ଏବଂ ଦେଖି ଆସିଛନ୍ତି ବୋଲି କହିଲେ। କାରଣ ଯାହା ନ ଦେଖିଛ ଦୁଇ ନୟନେ ପରତେ ନ ଯିବ ଗୁରୁ ବଚନେ। ମୁଁ ଯାହା ବି କହୁଛି ତାକୁ ଆପଣମାନେ ନ ଦେଖିଲା ପର୍ଯ୍ୟନ୍ତ କାହିଁ ବିଶ୍ୱାସ କରିବେ? ଆପଣ ଯାଇ ଦୟାକରି, ମୁଁ ସେଥିପାଇଁ କହିଲି ପଛ ଆଡ଼କୁ ଯେ ପୁଣି ଥରେ ଆସି କୁହନ୍ତୁ ଯେ ଯଦି କେତେ ପରସେଣ୍ଟ ସରିଛି ଲକ୍ଷ୍ମୀ ବାବୁ, କେତେ ପରସେଣ୍ଟ? ନାଇଁ, କେତେ ସରିଛି?
60।
70%।
ସେଟା ଲୋକଙ୍କୁ କୁହନ୍ତୁ।
ଭାରି ଚମତ୍କାର କଥା। ସେ କଥାଟା ସେ ଆସି କହିବେ ଯେ ଆମେ 3 ବର୍ଷ ଭିତରେ 100 କରିପାରିଲୁନି, 70% ସରିଛି, ଆଉ 2 ବର୍ଷ ଲାଗିବ କି ବର୍ଷେ ଲାଗିବ, 30% ସାରିଦେବୁ, ଆଉ କ'ଣ ଏତିକି କହିପାରିବେନି ନା? ମୁଁ ସେ କ'ଣ ଥିଲା ରିଜିନ୍ସ ମୁଁ କହିବି ନାହିଁ, କାରଣ ମୁଁ କହିପାରିବି ନାହିଁ। ମୁଁ ପଚାରୁଛି ଆପଣଙ୍କୁ, ଏଇଟା ଅପ୍ରାସଙ୍ଗିକ ହେଇପାରେ, ପ୍ରସଙ୍ଗକ୍ରମେ ନ ଆସିପାରେ। ଦିଲ୍ଲୀର ଯେଉଁ ପାର୍ଲାମେଣ୍ଟ ହାଉସ୍ ତିଆରି ହେଉଛି, ଦିଲ୍ଲୀର ଯେଉଁ ପ୍ରଧାନମନ୍ତ୍ରୀଙ୍କ ଘର ତିଆରି ହେଉଛି, ତାର ଏ କୋଭିଡ଼ ତାକୁ କିଛି କ୍ଷତି ହେଲା ନାହିଁ? ତାକୁ ବନ୍ଦ କରିପାରିଲା ନାହିଁ? ସେ କଥା ବନ୍ଦ ହେଇପାରି ନାହିଁ? ହଜାର ହଜାର କୋଟି ଟଙ୍କାର ଖର୍ଚ୍ଚ କରି ଏ କଥା ଯେଉଁ ହେଉଛି, ମୋତେ ତାର ଉତ୍ତର କିଏ ଦେବ? ଏତେବେଳକୁ ଆସିଗଲା ଗୋଟେ ସାର ଚାଷୀର ସାର କାରଖାନା ବେଳକୁ, ଏଠି ଛୋଟିଆ ସାର କାରଖାନା ତିଆରି ହେବ, ସବୁ ଅଛି, ଇନଫ୍ରାଷ୍ଟ୍ରକ୍ଚର ଥୁଆ ହେଇଛି, ସେତେବେଳକୁ ହେଇଗଲା ଏଇଟା। ଏଣୁ ଆପଣ, ମୁଁ ସେଇଥିପାଇଁ କହିଛି, ଏଥିରେ ଗୋଟେ ରଖିଛି, ଶେଷ ଆଡ଼ୁ କହିଛି, ଆମେ ବି ଦାବି କରୁଛୁ ତିନି ମନ୍ତ୍ରୀଙ୍କ ଭିତରୁ ଜଣେ କେହି ଆସି କୁହନ୍ତୁ ପ୍ରେସ୍ରେ ଯେ ଆମର ଏତିକି ସରିଛି, ଆମେ ଏତିକି ଦିନ ଭିତରେ, ଆମେ ଯେଉଁ କହିଥିଲୁ 36 ମାସ ଭିତରେ ସାରିବୁ ବୋଲି, ତା ସରିପାରି ନାହିଁ, ଏତିକି ଦିନ ଭିତରେ ଆକୁ ସାରିବୁ। ତାହିଁ ତ ଆମ ପାଇଁ ହେଇଯିବ, ଆମେ ଭୋଗ ପାଇବୁ, ସେଥିରୁ ଲାଭ ପାଇବା। ମୁଁ ଏଇ କଥା କହିଲା ବେଳେ ଆଉ ଥରେ ଆପଣମାନଙ୍କୁ କହି ରଖେ, ଓଡ଼ିଶାରେ ସାର କାରଖାନାର ସମସ୍ତ ବ୍ୟବସ୍ଥା କଂଗ୍ରେସ ସରକାର ହିଁ କରିଥିଲା। କଂଗ୍ରେସ ସରକାର ସମୟରେ ସେ 1955ର ନବକୃଷ୍ଣ ଚୌଧୁରୀ ହୁଅନ୍ତୁ, ସେ ଜାନକୀ ବଲ୍ଲଭ ପଟ୍ଟନାୟକ ହୁଅନ୍ତୁ, ସେ ଇଭିନ୍ ଆପଣଙ୍କର ତାଳଚେରରେ ଯେଉଁ ହେଇଥିଲା କଂଗ୍ରେସ ସରକାର 60 62 ମସିହାରେ ବିଜୁ ପଟ୍ଟନାୟକ ସରକାର ହୁଅନ୍ତୁ, ମୁଁ କହିପାରୁନାହିଁ ଶ୍ରୀକାନ୍ତ ଜେନାଙ୍କ ସମୟରେ। ହଁ, ମନେ ପଡ଼ିଲା, ଠିକ୍ କଥାଟା ଲକ୍ଷ୍ମୀବାବୁ ମନେ ପକାଇଛନ୍ତି। ୟେସ୍, ଆପଣଙ୍କର କଂଗ୍ରେସ ସରକାର ସମୟରେ ଏଇଟା କ୍ୟାବିନେଟ୍ରେ ପାସ୍ ହେଇଥିଲା ହେବ ବୋଲିକି। ରାଇଟ୍, ଭଲ କଥା ଟିକେ ମନେ ପକାଇଦେଲେ। ମୁଁ ଆଉ କଂଗ୍ରେସ ସରକାର ସମୟରେ ହେଇଥିଲା। ଏଣୁ ଏସବୁ କଥା ମୁଁ କହିଲା ବେଳେ ଜୋର ଦେଇକରି କାହିଁ କହୁଛି ନା, ଗୋଟେ ସରକାର ଚାଷୀ ଚାଷ ପାଇଁକି ଲାଗିଲା, ଦୁଇଟା ସରକାର କେବଳ ଲଢ଼େଇ ଲାଗିଛନ୍ତି ଚାଷୀ ଚାଷୀକୁ ବିଭ୍ରାନ୍ତ କରିବା ପାଇଁକି, ବିଜେଡ଼ି ବିଜେପି। ତାର ପ୍ରତିବାଦ ଆମେ କରିବା ସହିତ ତାର ପ୍ରତିକାର ପାଇଁ ସମୟ ଆସୁଛି, ଆମେ ଲୋକଙ୍କ ସାଙ୍ଗରେ ସାମିଲ ହେବୁ। ଏଥିରେ ମଧ୍ୟ ଆମେ ଆହ୍ୱାନ ଦେଇଛୁ, ଲୋକଙ୍କ ସାଙ୍ଗରେ ସାମିଲ ହେବୁ, ଚାଷୀମାନଙ୍କ ସାଙ୍ଗରେ ସାମିଲ ହେଇ ଏ ଲଢ଼େଇରେ ଯିବୁ।
Please like, share and subscribe to our channel, and your comments are valuable as well.